ଆଜି ପ୍ରତିଟି ସ୍କୁଲରେ ଖୁସିର ମାହୋଲ। ଦୀର୍ଘ 9 ମାସ ପରେ ସ୍କୁଲ ଖୋଲୁଛି ଏବଂ ଛାତ୍ରଛାତ୍ରୀମାନେ ଆଜିଠାରୁ ପଢ଼ାପଢ଼ି ଆରମ୍ଭ କରିବେ। ଏବଂ ଆମେ ଅଛୁ ପୁରୀ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଭିତରେ ଅଛୁ। ଏଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ପୁରାତନ ଛାତ୍ର ସଂସଦ ତରଫରୁ ସ୍ୱାଗତ କରାଯାଉଛି। ଆପଣ ସେ ନିଆରା ଦୃଶ୍ୟ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି। ମାସ୍କ ଦିଆଯାଉଛି ଏବଂ ସାନିଟାଇଜ କରାଯାଉଛି ଏବଂ ଗୋଟିଏ ଗୋଟିଏ ପେନ୍ ଦିଆଯାଉଛି। ଇଏ ହେଉଛି ଗୋଟେ ପ୍ରତୀକ ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଆଜିଠାରୁ ଘଣ୍ଟ ବାଜିବ ସ୍କୁଲରେ, ଆଉ ତାଳି ମାରି ସ୍ୱାଗତ କରୁଛନ୍ତି ପୁରାତନ ଛାତ୍ର ସଂସଦ, ଯେଉଁମାନେ ଏଇ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ି ବଡ଼ ହେଇଛନ୍ତି। ସେମାନେ ଆଗାମୀ ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି। ଏବଂ 9 ମାସ ପରେ ଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ପ୍ରତିଟି ସ୍କୁଲରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ବିଶ୍ୱମ୍ବର ବିଦ୍ୟାପୀଠ ଇଏ ସର୍ବପୁରାତନ ସ୍କୁଲ ରହିଛି ପୁରୀର ଏବଂ ଏଇଠାରୁ ହିଁ ଅନେକ ମେଧାବୀ ଛାତ୍ରଛାତ୍ରୀ ସୁନାମ ଅର୍ଜନ କରିଛନ୍ତି ସାରା ଭାରତବର୍ଷରେ, ସାରା ବିଶ୍ୱରେ। ଏଇଠାରୁ ହିଁ ବାହାରିଛନ୍ତି ବୈଜ୍ଞାନିକ, ଏଇଠାରୁ ହିଁ ବାହାରିଛନ୍ତି ଇଞ୍ଜିନିୟର। ଏଇ ସ୍କୁଲରୁ ଅନେକ ମେଧାବୀ ଡାକ୍ତର ହେଇଛନ୍ତି ଏବଂ ବିଦେଶରେ ମଧ୍ୟ ଚାକିରି କରିଛନ୍ତି ଏବଂ ଅନେକ କାର୍ଯ୍ୟ ସମାଜର ବିକାଶ କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛନ୍ତି। ଆମ ସହିତ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବା, ଆଜି ସ୍କୁଲ ଖୋଲୁଛି, ମନରେ କେତେ ଖୁସି ଆପଣଙ୍କର? ଆମେ ଦେଖିବାକୁ ପାଉଛୁ ଛାତ୍ରଛାତ୍ରୀ ମଧ୍ୟ ବହୁତ ଖୁସି।
ଆକ୍ଚୁଆଲି 9 ମାସ ପରେ ବିଦ୍ୟାଳୟ ଯେଉଁ ମାନେ ଗୋଟେ ପ୍ରକାର ମୃତବତ ହେଇଯାଇଥିଲା, ଆଜି ସେ ତାର ଜୀବନ ଫେରି ପାଇଛି ଏବଂ ଆଜି ପିଲାଙ୍କର ଯେଉଁ କୋଳାହଳ ବିଦ୍ୟାଳୟକୁ ଅଧିକ ମୁଖରିତ କରିବ। ଏବଂ ଆମର ଛାତ୍ର ସଂସଦ ତରଫରୁ ଆମର ମାସ୍କ ବଣ୍ଟନ କରାଯାଉଛି ଏବଂ ସାନିଟାଇଜ୍ କରାଯାଉଛି ପିଲାମାନଙ୍କୁ। ଆମେ ବି ବିଦ୍ୟାଳୟରେ ସମ୍ପୂର୍ଣ୍ଣ ମାନେ କରୋନା ନିରୋଧୀ ବ୍ୟବସ୍ଥା କରିଛୁ। ପିଲାମାନଙ୍କୁ ଯେମିତି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଯେମିତି ପିଲାମାନେ ବସନ୍ତି, ସେମିତି କ୍ଲାସରୁମ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପିଲାମାନଙ୍କୁ ପ୍ରତି କ୍ଲାସ୍କୁ ଆମେ ସାନିଟାଇଜିଂ ମ୍ୟାଟେରିଆଲ ପ୍ଲସ୍ ଆମେ ହ୍ୟାଣ୍ଡ ୱାସିଂ ମ୍ୟାଟେରିଆଲ ବି ଦେଇଛୁ ଏବଂ ପ୍ରତି ପିଲାମାନଙ୍କ ପ୍ରତି କ୍ଲାସରୁମ୍ରେ ଗୋଟେ ଗୋଟେ କରୋନାର ଗାଇଡ଼ଲାଇନ୍ ରଖାହେଇଛି ଏବଂ ପିଲାମାନଙ୍କର ରିକ୍ରେସନ୍କୁ ମଧ୍ୟ ବାଣ୍ଟି ଦିଆଯାଇଛି ତିନି ଭାଗରେ ଏବଂ ପିଲାମାନଙ୍କର ଯେଉଁ ସ୍କୁଲ ଛୁଟି ବ୍ୟବସ୍ଥାକୁ ବି ତିନି ଭାଗରେ ବାଣ୍ଟି ଦେଇଛୁ।
ଆଜି କେତେବେଳେ ସ୍କୁଲ ଆରମ୍ଭ ହେବ ଏବଂ କେତେ ପର୍ଯ୍ୟନ୍ତ ଚାଲିବ ଏବଂ କେତେ ଛାତ୍ରଛାତ୍ରୀ ଆପଣଙ୍କର ଅଛନ୍ତି ଟେନ୍ଥରେ?
ଟେନ୍ଥରେ ଆମର 335 ପିଲା ଅଛନ୍ତି ବର୍ତ୍ତମାନ 2021 ବର୍ଷ ପାଇଁ ଏବଂ ପୂର୍ବ ଭଳି ଆମର 10ଟାରୁ 4ଟା ସ୍କୁଲ ହେବ ଏବଂ ପିଲାମାନଙ୍କୁ କୁହାଯାଇଛି ଯେ ଗାର୍ଡ଼ିଆନମାନଙ୍କର ଅଣ୍ଡରଟେକିଂ ଆଣିବା ପାଇଁ ଏବଂ ଗାର୍ଡ଼ିଆନ ମାନେ ବି ଆପଣ ଦେଖୁଥିବେ ବାହାରେ, ଗାର୍ଡ଼ିଆନମାନଙ୍କୁ ଆମେ ଅଣ୍ଡରଟେକିଂ ଫର୍ମ ଦେଇଛୁ ଏବଂ ସେମାନେ ଅଣ୍ଡରଟେକିଂ ଦେଇସାରିଲା ପରେ ପିଲାମାନଙ୍କୁ ଭିତରକୁ ପ୍ରବେଶ କରିବାର
ନିଶ୍ଚିତ। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବା, ମନ ଭିତରେ କେତେ ଖୁସି, 9 ମାସ ପରେ ସ୍କୁଲ ଖୋଲିଲା?
9 ମାସ ପରେ ସ୍କୁଲ ଖୋଲିଲା। ବିଦ୍ୟା ଆମ ଦଶମ ଶ୍ରେଣୀର ପାଠ ପଢ଼ା ହେଉଛି, କିଛି ପଢ଼ିପାରୁନୁ ଏତେ ଦିନ ଯାଏଁ। ଏଇନା ବିଦ୍ୟା ଗ୍ରହଣ କରିବାକୁ ବହୁତ ଆନନ୍ଦ ଲାଗୁଛି, ଏତିକି।
କେମିତି କିଭଳି ଭାବେ ପାଠ ପଢ଼ିବ? ଯେଉଁଟା କୁହାଯାଉଥିଲା ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ାଯାଉଥିଲା, ଅନଲାଇନ୍ ମାଧ୍ୟମରେ, କିନ୍ତୁ ଆଜିଠାରୁ ଅଫଲାଇନ୍ ମାଧ୍ୟମରେ ପୁରା ସିଧାସଳଖ ପାଠ ପଢ଼ା ସୁଯୋଗ।
ଏଇଟା ଆମକୁ ବହୁତ ଖୁସି ଲାଗୁଛି, କାରଣ ଶିକ୍ଷକଙ୍କଠୁ ଆମେ ସିଧାସଳଖ ବୁଝିପାରିବୁ ପାଠ ପଢ଼ାପଢ଼ି।
ନିଶ୍ଚିତ। ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବା, ମନ ଭିତରେ କେତେ ଖୁସି, 9 ମାସ ପରେ ଖୋଲୁଛି ଏବଂ କ'ଣ କ'ଣ ବିଶେଷ କରି ଶିକ୍ଷା ଗ୍ରହଣ କରିବ, କାରଣ ମାତ୍ର 100 ଦିନର ପାଠ ପଢ଼ା?
ଖୁସି ଲାଗୁଛି ଏବଂ ସ୍କୁଲ ଖୋଲିବାରେ ଆମେ ଶିକ୍ଷକମାନଙ୍କ ମଧ୍ୟରେ ବହୁତ ଶିଖିପାରିବୁ ଏବଂ
ନିଶ୍ଚିତ। ଇଏ ହେଉଛି ପୁରା ଦୃଶ୍ୟ ଦେଖେଇବି, ପୁରା ଲମ୍ବା ଧାଡ଼ି, ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ପିଲାମାନେ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା ପରେ ଭିତରେ ପ୍ରବେଶ କରୁଛନ୍ତି ଏବଂ ଏଠି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରାତନ ଛାତ୍ର ସଂସଦର ସଭାପତି ଅଛନ୍ତି। ସାର୍, କ'ଣ କହିବା, ଗୋଟେ ନିଶ୍ଚିତ ଗୋଟେ ନିଆରା ପରିକଳ୍ପନା।
ମୁଁ ବିଶ୍ୱମ୍ବର ବିଦ୍ୟାପୀଠ ସ୍କୁଲର ଆଲୁମିନି ଆସୋସିଏସନର ସଭାପତି ଅଛି ଏବଂ ଏହି ସ୍କୁଲରେ 1965ରେ ମୁଁ ମୋର ମାଟ୍ରିକୁଲେସନ୍ ପାସ୍ କରିଥିଲି ଏବଂ ସେଥିରେ ମୋର ଅଭିଜ୍ଞତା କହୁଛି, ଆମ ବ୍ୟାଚ୍ରେ 19 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ପାଇଥିଲେ। ଆଜି ସେଇଥିପାଇଁ ଏଇ ସ୍କୁଲର ମର୍ଯ୍ୟାଦା ବହୁତ ବେଶୀ ପୁରୀରେ।
ସେ ମର୍ଯ୍ୟାଦା ହିଁ ବୟାନ କରୁଛି ଯେ ପୁରାତନ ଛାତ୍ର ସଂସଦ ମାନେ ଆଗକୁ ଆସିଛନ୍ତି ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରି ମାସ୍କ ବଣ୍ଟନ କରୁଛନ୍ତି।
ଏବଂ
କ'ଣ ସବୁ
ତାର କରିବାର ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଆମେ ସମସ୍ତ ସାନିଟାଇଜେସନଠୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସିଂ ଏବଂ ସେଥିସହିତ ମାସ୍କ ପ୍ରତ୍ୟେକ ପିଲା ଏବଂ ଶିକ୍ଷକମାନେ ପିନ୍ଧିବା ଦରକାର।
ନିଶ୍ଚିତ ପ୍ରତ୍ୟେକ ପିଲା ଶିକ୍ଷକମାନେ। ରବୀନ୍ଦ୍ର ସେନାପତି ଅଛନ୍ତି ପୁରାତନ ଛାତ୍ର ସଂସଦର, କ'ଣ କହିବା, କିଭଳି ଲାଗୁଛି ଆଜିର ଗୋଟେ ପରିବେଶ?
ଆକ୍ଚୁଆଲି ଆଜିକାଲି ଏ ଦୃଶ୍ୟଟା ଆଜି ଗୋଟେ ନିଆରା ଦୃଶ୍ୟ। ପିଲାମାନଙ୍କୁ ଆମେ ଏତେ ୱେଲ୍ ଟ୍ରେନ୍ କଲା ଭଳିଆ, ଯେତେ ମାନେ କୋଭିଡ଼-19ର ପୁରା ଗାଇଡ଼ଲାଇନ୍ କି ଫଲୋ କରିକି ଆମେ ପିଲାମାନଙ୍କୁ ଯେମିତି ସାନିଟାଇଜର ଦେଇକି ତାଙ୍କର ଥର୍ମାଲ ସ୍କ୍ରିନିଂ କରିକି କରୁଛେ, ବଡ଼ ଖୁସି ଲାଗୁଛି ଦେଖିବାକୁ।
ନିଶ୍ଚିତ ବଡ଼ ଖୁସି। କ'ଣ କହିବା ସୌମେନ୍ଦ୍ର ଦାସ?
ବହୁତ ଦିନ ପରେ ସ୍କୁଲ ଖୋଲିଛି ଏବଂ ସ୍କୁଲରେ ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲକୁ ଏବଂ ସ୍କୁଲରେ ପଢ଼ୁଥିବା ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଏତେ ଭଲ ପାଉଛନ୍ତି, ସେଥିପାଇଁ କି ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଏକାଠି ହେଇକରି ନୂଆ ଛାତ୍ରଛାତ୍ରୀମାନଙ୍କୁ।
ନିଶ୍ଚିତ ସରକାରୀ ସ୍କୁଲରେ ଅନଲାଇନରେ ଏତେ ପାଠ ପଢ଼ାର ସୁଯୋଗ ନଥାଏ, ଆପଣ ବି ଜାଣିଛନ୍ତି, କିନ୍ତୁ ଆଜିଠାରୁ ଅଫଲାଇନ୍ ପାଠ ପଢ଼ା ହେବ।
ଏ ପାଠପଢ଼ାର ନିଶ୍ଚୟ ସ୍ୱାତନ୍ତ୍ର୍ୟ ଅଛି। ଏ 9 ମାସ ଧରି ପିଲାମାନେ ବିଲକୁଲ ଘରେ ରହିଯାଇଥିଲେ, ପାଠ କିଛି କିଛି ପଢ଼ୁଥିଲେ ଅନଲାଇନରେ, କିଛି କିଛି ପଢ଼ୁନଥିଲେ। ତେଣୁ ଏ ବର୍ତ୍ତମାନ ଫ୍ରି ହେଇଗଲା, ସମସ୍ତେ କ୍ଲାସକୁ ଆସିବେ, ସମସ୍ତେ ପଢ଼ିବେ। ଏ ଯେମିତିକା ଚାଲିଥିଲା ସ୍ୱାଭାବିକ ପରିସ୍ଥିତି, ସେଇଭଳି ପରିସ୍ଥିତିକୁ ଏ ସ୍କୁଲ ଆସିଛି ପ୍ରାୟ 9 ମାସ ପରେ। ଏହା ସ୍ୱାଗତଯୋଗ୍ୟ, ସରକାରଙ୍କ ଏ ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ନିଶ୍ଚିତ ସରକାରଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆପଣ ଦେଖିପାରୁଥିବେ ପୁରା ସ୍କୁଲର ପରିବେଶକୁ ଆମେ ଦେଖାଉଛୁ। ଆପଣ ଇଏ ହେଉଛି ସ୍କୁଲ ଶ୍ରେଣୀ ଗୃହ ଏବଂ ଆମେ ନିଶ୍ଚିତ ଗୋଟେ ଶ୍ରେଣୀ ଗୃହକୁ ଦେଖେଇବା ଯେ କେଉଁ ଜାଗାରେ ଛାତ୍ରଛାତ୍ରୀମାନେ ବସୁଛନ୍ତି ଏବଂ କିଭଳି ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଇ ପାଠ ପଢ଼ାଯାଉଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଦେଖେଇବେ ଯେ କିଭଳି ଭାବେ ପାଠ ପଢ଼ାଯାଉଛି। ପୁରା ଭିତରକୁ ଆମେ ଯିବୁ ଏବଂ ଭିତରକୁ ଯାଇ ଗୋଟେ କ୍ଲାସ୍କୁ ନିଶ୍ଚିତ ଦେଖେଇବୁ ଯେ ଯେଉଁ ଗୋଟିଏ କ୍ଲାସ୍ରୁ ହିଁ ଜଣାପଡ଼ିବ ଯେ ପ୍ରତିଟି କ୍ଲାସ୍ରେ ସେଇଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ପରୀକ୍ଷା ଦିଆଯାଏ ସେଇଭଳି ଗୋଟେ ପରିବେଶ ସୃଷ୍ଟି କରାଯାଇଛି, ଯେମିତି ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଟେନ୍ଥରେ ପାଠ ପଢ଼ନ୍ତି। କାରଣ ଏଇଠି ଆମେ ପାଠ ପଢ଼ିଛୁ, ଆମେ ଦେଖିଛୁ କେତେ ଗହଳି ଲାଗି ରହିଥାଏ। ଗୋଟେ ବେଞ୍ଚରେ 3 ଜଣ କିମ୍ବା 4 ଜଣ ଛାତ୍ରଛାତ୍ରୀ ବସନ୍ତି। କ'ଣ କହିବା ଯେ କେତେ ଜଣ ଛାତ୍ରଛାତ୍ରୀମାନେ ପୂର୍ବରୁ ବସୁଥିଲେ, ଆଜି କିଭଳି ପରିବେଶ ରହିଛି?
ସବୁବେଳେ ମାନେ 60 ଜଣ କି 65 ଜଣ ଛାତ୍ରଛାତ୍ରୀ ବସୁଥିଲେ, ଏଥରକ 25 ଜଣ ଛାତ୍ରଛାତ୍ରୀ ରୁମ୍ରେ ଅଛନ୍ତି।
ବସୁଛନ୍ତି। ଆଜି ଗୋଟେ ଖୁସିର ମାହୋଲ ଯେ ଆଜି
ଆଜ୍ଞା ସାର୍, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ସ୍କୁଲ ଖୋଲିଛି, ବହୁତ ଖୁସି ଲାଗୁଛି।
ଏତେ ଦିନ ପରେ ସ୍କୁଲ ଖୋଲିଛି, ଅନେକ ଖୁସି, ମନରେ କେତେ ଖୁସି। ଏବଂ 100 ଦିନ ଯେଉଁ ପାଠ ପଢ଼ା ହେବ, ଭାବୁଛନ୍ତି ପାଠ ପଢ଼ିବେ?
ହଁ, ପାଠ ପଢ଼ିବୁ ବୋଲି ଆଶା ରଖି ଆସିଛୁ। ଆଉ ସେଥିପାଇଁକା ଆମେ 100 ଦିନରେ ଆଉ 60 ଦିନ ଯେଉଁ ପ୍ରେଜେଣ୍ଟ ହେବ, ତ ଆମେ 60 ଦିନକୁ ମେଣ୍ଟେନ୍ କରିକି ମଧ୍ୟ ସ୍କୁଲକୁ ଆସିବୁ।
ସବୁଠୁ ବଡ଼ କଥା ହେଲା କିଭଳି ଭାବେ ପରୀକ୍ଷା ଦେବେ, ଟେନ୍ଥ ପରୀକ୍ଷା ଆପଣଙ୍କ ପାଇଁ ଇଏ ହେଉଛି ପରୀକ୍ଷାର ବିଷୟ, ପରୀକ୍ଷା ଦେବେ, ପରୀକ୍ଷାର ବିଷୟ।
ପରୀକ୍ଷା ବିଷୟରେ କହିବାକୁ ଗଲେ ପରୀକ୍ଷା ତ ହିଁ ହେବ, କିନ୍ତୁ ଆମେ ଯେଉଁ ପରୀକ୍ଷାଟା ଦେବା ସେଇଟା ଯେହେତୁ ଆମେ ସେ ପରୀକ୍ଷାରେ ହିଁ ଆମେ ରହିବା ଦରକାର। ଆଉ ଆମେ ସ୍କୁଲକୁ ଆସୁ ସେଥିପାଇଁ ଯେ ପଢ଼ିଲେ ଆମେ ସେ ଯେଉଁ ଆମେ ଯେତେବେଳେ ଆବସେଣ୍ଟ ଥିଲେ ନା, ତ ସେଥିପାଇଁ ଯାହା ପଢ଼ା ହେଇଛି ଆମେ କିଛି ବୁଝିନଥିବେ। ସେଥିପାଇଁ ଆମେ ସ୍କୁଲକୁ ଆସି ଯାହା ବି ପଢ଼ା ହେଇଥିବ ଆମେ ସେଇ ବିଷୟରେ ହିଁ ପରୀକ୍ଷା ଦେବା।
ନିଶ୍ଚିତ ଟେନ୍ଥ ଆଉ ଟୁଏଲ୍ଥ ଇଏ ଦୁଇଟି ଶ୍ରେଣୀ ହେଉଛି ଆପଣଙ୍କର କ୍ୟାରିୟର ହିଁ ଗଢ଼ିଥାନ୍ତି ଛାତ୍ରଛାତ୍ରୀମାନେ। ତେଣୁ ନିଶ୍ଚିତ ପକ୍ଷରେ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଟେନ୍ଥ ଆଉ ଟୁଏଲ୍ଥର ପାଠ ପଢ଼ିବେ ଛାତ୍ରଛାତ୍ରୀମାନେ ଏବଂ ଆଗକୁ ମଧ୍ୟ ପରୀକ୍ଷା ହେବ, ତେଣୁ ଏଭଳି ଯେଉଁ ପରିବେଶ ପ୍ରତ୍ୟେକଟି ସ୍କୁଲରେ ଦେଖିବାକୁ ମିଳୁଛି, ନିଶ୍ଚିତ ଇଏ ହେଉଛି ଗୋଟେ ନିଆରା ଦୃଶ୍ୟ ଏବଂ ଛାତ୍ରଛାତ୍ରୀମାନେ ଆଜିଠାରୁ ପଢ଼ିବେ ଏବଂ ଘଣ୍ଟ ବାଜିବ ସ୍କୁଲର ପ୍ରତିଟି ସ୍କୁଲ ପରିସରରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।